ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ ଡ୍ରମଷ୍ଟିକ୍ସ। ଫ୍ରେଣ୍ଡସ୍, ଏହି ରେସିପିଟିକୁ ବନେଇଲା ବେଳେ ସାଧାରଣତଃ ବେଳେବେଳେ ପୋଡ଼ି ଯାଇଥାଏ ବେଶୀ କିମ୍ବା ସିଝି ନଥାଏ। ତେବେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଏହାଦ୍ୱାରା ଆପଣ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣମାନେ ଦୋକାନରୁ ଏହିପରି ପିସ୍ କାଟିକି ଆଣିବେ। ଚିକେନ୍ ପିସ୍ ଗୁଡ଼ିକୁ ଆପଣମାନେ ପ୍ରଥମେ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ। ଏହି ଚିକେନ୍ ପିସ୍ ଗୁଡ଼ିକ ଉପରେ ଗୋଟେ ଦେଖିବେ ଆପଣ ଲାଳୁଆ ଟାଇପ୍ର ଗୋଟେ ଲେୟାର୍ ଥାଏ, ଆପଣମାନେ ତାହାକୁ ପୁରାପୁରି କାଟିକି ପରିଷ୍କାର କରିଦେବେ। ବର୍ତ୍ତମାନ ଚିକେନ୍ ପିସ୍ ଗୁଡ଼ିକର ଉଭୟ ପାର୍ଶ୍ୱରେ ଆପଣମାନେ ଏହିପରି କଟ୍ସ କ୍ରିଏଟ୍ କରନ୍ତୁ। ବର୍ତ୍ତମାନ ଚିକେନର ଯେଉଁ ଆର ପାର୍ଶ୍ୱରେ ମଧ୍ୟ ଆପଣମାନେ ସେହିପରି କଟ୍ କ୍ରିଏଟ୍ କରନ୍ତୁ, କିନ୍ତୁ ମନେ ରଖନ୍ତୁ ଯେଉଁ କଟ୍ସ ଗୁଡ଼ିକ ଗୋଟିଏ ଲାଇନରେ ରହିବ ନାହିଁ। ଏହାଦ୍ୱାରା କ'ଣ ହେବ ନା, ଯଦି ଗୋଟିଏ ଲାଇନରେ ଆପଣ ରଖିବେ ତାହେଲେ ଚିକେନ୍ ଗୁଡ଼ିକ ଯେତେବେଳେ ସିଝିଯିବ ଆପଣ ଦେଖିବେ ସେ ପିସ୍ ଗୁଡ଼ିକ ସବୁ ଛାଡ଼ିଯିବ। ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଆଉ ଏଇ ଲାଇନ୍ ଗୋଟିଏ ସିଧାରେ ରହିବ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଏହିପରି ଆମେ କେତେ ଗୁଡ଼ିଏ କଟ୍ସ ଦେବା ସବୁ ଚିକେନ୍ ପିସେସ୍ ଗୁଡ଼ିକ ମଧ୍ୟରେ। ଏବେ 4 ଚାମଚ ଦହି ନିଅନ୍ତୁ, ସେଥିରେ ଅଳ୍ପ ଟିକେ ହଳଦୀ ଆଡ଼୍ କରନ୍ତୁ, 1 ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚଠୁ ଟିକେ କମ୍ ଗରମ ମସଲା, ଅଧ ଚାମଚ ଚିକେନ୍ ମସଲା, ଧନିଆ ପାଉଡ଼ର ଅଧ ଚାମଚ, ଚାଟ୍ ମସଲା ବହୁତ କମ୍ ଅଳ୍ପ ଟିକେ ଆଡ଼୍ କରନ୍ତୁ ଏବଂ ଲୁଣ ଅଧ ଚାମଚ ଆଡ଼୍ କରନ୍ତୁ, 1 ଚାମଚ ଟମାଟୋ ସସ୍, 1 ଚାମଚ ଭିନେଗାର ଆଡ଼୍ କରନ୍ତୁ, ଅଦା ରସୁଣ ପେଷ୍ଟ ଅଧ ଚାମଚ ଲେଖା ଆଡ଼୍ କରନ୍ତୁ, ଚିମୁଟାଏ ଫୁଡ଼୍ କଲର୍ ଏଥିରେ ଆଡ଼୍ କରନ୍ତୁ। ଆପଣ ଚାହିଁଲେ ଏହା ବଦଳରେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ବ୍ୟବହାର କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିକି ଏକ ପେଷ୍ଟ ବନାନ୍ତୁ। ଚିକେନ୍ ପିସ୍ ଗୁଡ଼ିକୁ ବର୍ତ୍ତମାନ ଏଥିରେ ଆଡ଼୍ କରନ୍ତୁ। ଚିକେନ୍ ପିସ୍ ଗୁଡ଼ିକ ଉପରେ ଆପଣମାନେ ମସଲାର ଏକ ଲେପ ଦିଅନ୍ତୁ। ବର୍ତ୍ତମାନ ଏହାକୁ ମ୍ୟାରିନେଟ୍ କରିବା ପାଇଁ 1 ଘଣ୍ଟା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଗୋଟିଏ ପ୍ୟାନ୍ରେ 40 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଗୋଟେ ଛୋଟ ବଟର ପିସ୍ ଆଡ଼୍ କରନ୍ତୁ। ଫ୍ଲେମ୍କୁ ଏବେ ସିମ୍ କରିଦିଅନ୍ତୁ। ଚିକେନ୍ ପିସ୍ ଗୁଡ଼ିକୁ ବର୍ତ୍ତମାନ ଏଥିରେ ଗୋଟେ ଗୋଟେ କରିକି ଆଡ଼୍ କରନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ପ୍ରତି ମିନିଟ୍ରେ ଆପଣମାନେ ଘୋଡ଼ଣୀ ଖୋଲିକି ଚିକେନ୍ ଗୁଡ଼ିକର ସାଇଡ଼୍ ଚେଞ୍ଜ କରନ୍ତୁ। ଚିକେନରୁ ବାହାରୁଥିବା ପାଣି ପୁରାପୁରି ଡ୍ରାଏ ହେବା ପର୍ଯ୍ୟନ୍ତ ଆପଣମାନେ ଚିକେନକୁ ଫ୍ରାଏ କରନ୍ତୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଫ୍ଲେମ୍କୁ ସିମ୍ କରିକି ରଖିବେ। ଲୋ ଫ୍ଲେମ୍ରେ ଆପଣମାନେ 20 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ସିଝାଇବେ। ଆଉ ମଧ୍ୟ ଫ୍ରେଣ୍ଡସ୍, ଆପଣମାନେ ଏତିକି ଜାଣନ୍ତୁ, ଯେଉଁ ମସଲା ଗୁଡ଼ିକ ଆପଣଙ୍କର ବଳି ଯାଉଛି, ଆପଣ ଯଦି ଏହା ଉପରେ ଆଉ ଗୋଟେ ଲେୟାର୍ ଦେବେ, ତେବେ ଆପଣ ଯେତେବେଳେ ଚିକେନକୁ ରାନ୍ଧିବେ ପ୍ରାୟ ଦେଖିବେ ସେ ମସଲା ଗୁଡ଼ିକ ପୋଡ଼ିକି ୟା ଉପରେ ଗୋଟେ ଗୋଟେ ବ୍ଲାକ୍ ସ୍ପଟ୍ ମାନେ ପୋଡ଼ା ଦାଗ ରହିଯିବ। ତେଣୁକରି ଆପଣ ସେମିତି କେବେ କରିବେନି। ଯେତିକି ମସଲା ଚିକେନରେ ଲାଗିଥିବ ମ୍ୟାରିନେଟ୍ ବେଳେ, ସେତିକି ମସଲାରେ ଆପଣମାନେ ଚିକେନକୁ ରାନ୍ଧିବେ। ବର୍ତ୍ତମାନ ଚିକେନ ଗୁଡ଼ିକ ଭଲ ଭାବରେ ହେଇଗଲାଣି। କେବଳ ସାଇଡ଼୍ ପାର୍ଶ୍ୱ ଗୁଡ଼ିକ ଆପଣ ଦେଖନ୍ତୁ ଟିକେ ହେଇନାହିଁ, ଟିକେ ସେଥିରେ ଦାଗ ଆସିନାହିଁ। ତେଣୁକରି ଆପଣମାନେ ତାହାକୁ ଏହିପରି ପ୍ଲେସ୍ କରନ୍ତୁ।
ବର୍ତ୍ତମାନ ଆମର ଚିକେନ ଡ୍ରମଷ୍ଟିକ୍ ପୁରାପୁରି ରେଡ଼ି ହୋଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ମଧ୍ୟ ଏହାକୁ ଆରାମସେ ତିଆରି କରିପାରିବେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.